ରାତିରେ କରନ୍ତୁ, ସକାଳେ ଆସିବ। ବନ୍ଧୁଗଣ, ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ ଏମିତି କିଛି ଚମତ୍କାରୀ ଟୋଟକା କହିବି, ଯେଉଁ ଟୋଟକାଟି ଯେକୌଣସି ସ୍ତ୍ରୀ, ଯେକୌଣସି ପୁରୁଷ ଅତି ସହଜରେ ପ୍ରୟୋଗ କରିପାରିବେ। କେବଳ ମାତ୍ର ଆପଣମାନଙ୍କୁ ରାତିରେ କରିବାକୁ ପଡ଼ିବ। ସକାଳ ହଉ ହଉ ସେଇ ସ୍ତ୍ରୀ ହଉ କିମ୍ବା ପୁରୁଷ ହଉ ଆପଣଙ୍କ ପାଖକୁ ଚାଲି ଆସିବ। କିନ୍ତୁ ଆପଣମାନେ ଯାହା ବି କରିବେ, ମୁଁ ଯେମିତି ଭାବରେ ଆପଣମାନଙ୍କୁ କହିବି ସେଇ ଅନୁସାରେ କହିବେ। ତା ସହିତ ଆପଣମାନଙ୍କୁ ଯାହା କିଛି ବିଧିବିଧାନ ଦରକାର ପଡ଼ିବ ସେସବୁ ମଧ୍ୟ କରିବେ, କାହିଁକିନା ବିଧିବିଧାନ ବିନା ଆପଣମାନେ କୌଣସି ବି ପ୍ରୟୋଗ କରିବେ ସେସବୁ ହେବ ନାହିଁ। ମୁଁ ଆପଣମାନଙ୍କୁ ଯାହା ମଧ୍ୟ ଭିଡ଼ିଓ ମାଧ୍ୟମରେ କହିଥାଏ, ସେସବୁ ଆମେ କେତେ ଗୁଡ଼ିଏ ପ୍ରୟୋଗ କରିଥାଉଁ, କେତେ ଗୁଡ଼ିଏ ପ୍ରୟୋଗ କରିନଥାଉଁ। ଯେଉଁଟା ଆମେ ନିଜେ ପ୍ରୟୋଗ କରିଥାଉଁ ସେସବୁକୁ ମୁଁ ଆପଣମାନଙ୍କୁ କହିଥାଏ ଯେ ଆମେ ଏହା ପ୍ରୟୋଗ କରିଥିଲୁ ଏବଂ ଏହା ଏତିକି ମାତ୍ରାରେ ସକ୍ସେସ୍ ହେଇଛି, ଏତିକି ମାତ୍ରାରେ ଫେଲ୍ ହେଇଛି। କିନ୍ତୁ ଯେଉଁଟା ଆମେ ପ୍ରୟୋଗ କରିନଥାଉଁ ସେ ବିଷୟରେ ମୁଁ ଆପଣମାନଙ୍କୁ କିଛି ମଧ୍ୟ କହିନଥାଏ। ବର୍ତ୍ତମାନ ଆପଣମାନେ ଭାବୁଥିବେ ରାତିରେ କ'ଣ କରିବୁ ଯେ ଦିନରେ ସେ ଚାଲି ଆସିବ। ଦେଖନ୍ତୁ, ଆପଣମାନଙ୍କୁ କେତେ ଗୁଡ଼ିଏ ଜିନିଷ ଦରକାର ପଡ଼ିବ। ଆପଣମାନେ ଯାହାକୁ ବି ଦିନରେ ଆଣିବା ପାଇଁ ଚାହାନ୍ତି, ତାହେଲେ ଆପଣମାନେ କ'ଣ କରିବାକୁ ପଡ଼ିବ? ଦେଖନ୍ତୁ, ଯଦି ସେ ସ୍ତ୍ରୀ, ତାହେଲେ ଆପଣମାନେ କ'ଣ କରିବେ? ତାହାର ଲେଫ୍ଟ ଗୋଡ଼ର ମାଟି ଆଣିବେ ବା ଧୂଳି ଆଣିବେ। ଯଦି ପୁରୁଷକୁ ଆଣିବା ପାଇଁ ଚାହାନ୍ତି, ତାହେଲେ ତାହାର ରାଇଟ୍ ଗୋଡ଼ର ଆପଣମାନେ ଧୂଳି ହେଉ ମାଟି ହେଉ ସେଟା ଆଣିବେ। କିନ୍ତୁ ଏତିକି ମାତ୍ରାରେ ଆଣିବେ ଯେତିକି ମାତ୍ରା ଆପଣମାନଙ୍କୁ ଦରକାର ପଡ଼ିବ। କମ୍ ସେ କମ୍ ଆପଣମାନେ ଗୋଟେ ମୁଠା ଆପଣମାନେ ଆଣିବେ। ତାପରେ ଆପଣମାନେ ଭାବିବେ ଯେ ଗୁରୁଜୀ, ଆଜିକାଲି ତ ସମସ୍ତେ ଚପଲ ପିନ୍ଧନ୍ତି, ବୁଟ୍ ପିନ୍ଧନ୍ତି। ଭାଇ, ସେଥିପାଇଁ ମୁଁ ଦାୟୀ ନୁହେଁ। ଆପଣମାନଙ୍କୁ ମାଟି ଦରକାର ହିଁ ଦରକାର। ସେଇଟା ଆପଣମାନେ ଚପଲ ପିନ୍ଧିଥିଲା ସମୟରେ ଆଣିବେ କି ଚପଲ ନ ପିନ୍ଧିଥିଲା ସମୟରେ ଆଣିବେ। ଯଦି ଚପଲ ପିନ୍ଧିଥିବ ତାହେଲେ ଆପଣମାନେ ସେ ମାଟି ଆଣିବେ, କାମ କରିବ ନାହିଁ। କିନ୍ତୁ ତାହାର ପାଦ ଯେଉଁଟାକି ଆମର ମାଟିକୁ ସ୍ପର୍ଶ କରିଥିବ, ସେଇଟା ଆଣିଲେ ହିଁ କାମ କରିବ। କାହିଁକିନା ତନ୍ତ୍ର ମନ୍ତ୍ରରେ କୌଣସି ଚପଲ ପିନ୍ଧା କଥା ହୋଇନାହିଁ। ହୁଏତ ଆପଣମାନେ ମାଟି ସଂଗ୍ରହ କରିନେଲେ, କିନ୍ତୁ ଯେକୌଣସି ବାର ଆଣିଲେ ହେବ ନାହିଁ। ସେଥିପାଇଁ ଆପଣମାନଙ୍କୁ ଶନିବାର ଦିନ ହିଁ ଆଣିବାକୁ ପଡ଼ିବ। ତାପରେ ଆପଣମାନେ ସେଇଟା ଯୋଗାଡ଼ କରିନେଲେ। ଏବେ ଆପଣମାନେ କରିବେ କ'ଣ? ଦେଖନ୍ତୁ, ନିଜ ଦେହର ମଇଳାକୁ ଆପଣମାନେ ବାହାର କରିବେ। ଆପଣମାନଙ୍କର ଯେତିକି ମାତ୍ରାରେ ବାହାରୁଛି ସେତିକି ବ୍ୟବହାର କରିବେ। ଏମିତି ନାହିଁ ଯେ ପୁରା ଗୋଟେ ମୁଠା ଆପଣଙ୍କ ଦେହର ମଇଳା, ସେତିକି ତ ବାହାରିବ ନାହିଁ, ଜଷ୍ଟ ଟିକିଏ ହେଲେ ମଧ୍ୟ ଚଳିବ। ତା ସହିତ ଆପଣମାନେ କ'ଣ କରିବେ? କିଛି କଳା ମାଟି, ଯେଉଁଟାକି ମୂର୍ତ୍ତି ତିଆରି ହୁଏ, ସେହି ମାଟି ମଧ୍ୟ ସେଠି ମିଶ୍ରଣ କରିବେ। ତାପରେ କ'ଣ କରିବେ? ସେଇଟାକୁ ଆପଣମାନେ ଗୋଟିଏ ମୂର୍ତ୍ତିର ଆକୃତି ଦେବେ। ଧରିନିଅନ୍ତୁ ଆପଣମାନେ ଝିଅକୁ ଆଣିବା ପାଇଁ ଚାହାନ୍ତି, ତାହେଲେ ଝିଅର ସ୍ୱରୂପ ଦେବେ, ପୁଅକୁ ହେଲେ ପୁଅର ସ୍ୱରୂପ ଦେବେ। ତାପରେ କ'ଣ କରିବେ? ଆପଣମାନେ ସେଠି ନିଜର ମୁଣ୍ଡର ବାଳ କିଛି ଆପଣମାନେ କାଟିବେ ବା ଉପାଡ଼ିବେ, ସେଇଟା ଲଗାଇବେ। ତାପରେ ଝିଅର ବି ଯେମିତି ମଧ୍ୟ ତାହାର ମୁଣ୍ଡର ବାଳ ଟିକେ ଯୁଆଡ଼ୁ ବି ଯୋଗାଡ଼ କରିନେବେ, ହେଲା, ସେଇଟା ମଧ୍ୟ ଟିକେ ଲଗାଇବେ। ତାପରେ ଝିଅର ଯେଉଁଠି କପଡ଼ା ଶୁଖାଏ ସେଠୁ ଯାଇକି ଟିକେ ଖଣ୍ଡେ କାଟିକି ଆଣିବେ, ସେଇଟା ତାକୁ ପିନ୍ଧେଇବେ ଆଉ ଆପଣଙ୍କର କପଡ଼ା ଟିକେ ମଧ୍ୟ ପିନ୍ଧେଇ ଦେବେ। ଏବେ ଆପଣଙ୍କର ମୂର୍ତ୍ତି ତ ତିଆରି ହେଇଗଲା। ଏବେ ଆପଣମାନେ ଏହାକୁ ଜୀବନ୍ୟାସ କେମିତି କରିବେ? ଦେଖନ୍ତୁ, ଆପଣମାନଙ୍କର ତର୍ଜନୀ ଆଙ୍ଗୁଠିକୁ ଟିକେ ସ୍କ୍ରାଚ୍ କରିବେ, ସେଠୁ ରକ୍ତ ବାହାରିଲେ ସେହି ରକ୍ତ 3 ବୁନ୍ଦା ସେ ମୂର୍ତ୍ତି ଉପରେ ପକାଇବେ। ତାପରେ ଆପଣମାନେ କ'ଣ କରିବେ? ତନ୍ତ୍ର ସିଦ୍ଧି ମନ୍ତ୍ର 21 ଥର ପ୍ରୟୋଗ କରିଦେଲେ ଆପଣମାନଙ୍କର ତନ୍ତ୍ର ସିଦ୍ଧି ହେଇଯିବ। ତାପରେ ସେଇ ମୂର୍ତ୍ତି ମଧ୍ୟ ଜୀବନ୍ୟାସ ହେଇଯିବ। ତାପରେ କ'ଣ କରିବେ? ରାତ୍ରି ସମୟରେ ଯେଉଁ ସମୟରେ ଆପଣମାନେ ଶୁଅନ୍ତି, ବୁଝିଲା, ସେଇ ସମୟରେ ଆପଣ ଯେଉଁଠି ଶୁଅନ୍ତି ସେ ଜାଗାରେ ସେଇଟାକୁ ଶୁଆଇବେ ଆଉ ଆପଣ ତା ସହିତ ଶୋଇପଡ଼ିବେ। ବାସ୍, ସେତିକି ହିଁ କରିବେ। ଦେଖିବେ ସକାଳ ହଉ ହଉ ଯାହା ପାଇଁ ଆପଣମାନେ ପ୍ରୟୋଗ କରିଥିଲେ ସେ ବ୍ୟକ୍ତି ଆପଣଙ୍କ ଦ୍ୱାରରେ ହାଜର ହୋଇଥିବ।